ମୁଁ ନାୟବ୍ରତ ମାଝୀ, ସିନା ବାୟୋଟେକ୍ କମ୍ପାନୀରୁ। ଆଜି ଆମେ ଆସିଥିଲୁ ଆଜ୍ଞା ବିଞ୍ଜବାହାଳ ଗାଁକୁ, ଯେଉଁଠି ଆମର ହନି ବାଇଟ୍ ଗୋଟେ ଭେରାଇଟି ଲାଗିଥିଲା। ଆମ ସାଙ୍ଗରେ ଆମର ଚାଷୀ ଭାଇ ମଧ୍ୟ ଅଛନ୍ତି। ଆସନ୍ତୁ ଜାଣିବା ତାଙ୍କର ଆଡ୍ରେସ୍ ଆଉ ସେ କିପରି ଭାବରେ ଚାଷ କରିକି କେମିତି ଫାଇଦା ତାଙ୍କର ଆସିଛି ଆଜ୍ଞା। ନମସ୍କାର ଆଜ୍ଞା।
ନମସ୍କାର।
ସାର୍, ଆପଣଙ୍କର ଆଡ୍ରେସ୍ ଟିକେ କହିବେ ଆଜ୍ଞା।
ମୁଁ ଆଜ୍ଞା ଅମରେନ୍ଦ୍ର ବଡ଼ଚାଟ। ଜିଲ୍ଲା କେନ୍ଦୁଝର, ଥାନା ତେଲକୁଇ, ଗ୍ରାମ ବିଞ୍ଜବାହାଳ।
ଆଉ ମୋବାଇଲ ନମ୍ବର ଆଜ୍ଞା?
8249365673।
ଆଜ୍ଞା, ଆପଣ ସାର୍ ଏ ଯେଉଁ ହନି ବାଇଟ୍ କରିଥିଲେ ଆଜ୍ଞା, ଚିନା ସେଠି ଯେଉଁ ହନି ବାଇଟ୍ କରିଥିଲେ, କେତେ ଏକରେ କରିଥିଲେ ଆଜ୍ଞା?
ମୁଁ ଏବେ ଆଜ୍ଞା ଏଇଥର ତ ଆଜ୍ଞା ଲାଗିଛି ହନି ବାଇଟ୍ ନୂଆ। ମୁଁ ଆଗରୁ ନିଓ ନାଇନ୍ କରିଥିଲି, କରୁଥିଲି। ମୁଁ ଏଥର 750 ଗ୍ରାମ ମଞ୍ଜି ଆଣିଛି।
725 50 ଗ୍ରାମ ମଞ୍ଜି ଆଣିଥିଲେ, ମାନେ ଆପଣଙ୍କ ଲଗଭଗ 2000 ମନ୍ଦା।
2000 ମନ୍ଦା ଆଜ୍ଞା।
2000 ମନ୍ଦା ପାଇଁ ଆପଣ ମଞ୍ଜି ଆଣିଥିଲେ।
ଆଜ୍ଞା।
ତ ଆପଣ ଯୋଉ ଫାଷ୍ଟ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ଗଜା କିପରି କରିଥିଲେ? ମତଲବ ଆପଣ ନର୍ସରୀ ପକେଇ କରିଥିଲେ?
ନାଇଁ, ପଲିଥିନ୍ ଆଜ୍ଞା, ନର୍ସିଂ କରିକି।
ନର୍ସରୀ କରିକି କରିଥିଲେ। ଆଉ ତାପରେ ଜର୍ମିନେସନ କେମିତି କ'ଣ ଆସିଥିଲା?
ଜର୍ମିନେସନ ତ ଆଜ୍ଞା ଏଥର ଆମର କୌଣସି ପ୍ରକାର ଗୋଟେ ବି ମଞ୍ଜି ମାଡ଼ ଖାଇନି, 100% ଆସିଥିଲା।
ମାନେ 100% ଜର୍ମିନେସନ?
ଜର୍ମିନେସନ 100%।
ମାନେ ଗୋଟେ ମାଡ଼ ନାହିଁ।
ନାଇଁ।
ମେନ୍ କଥା ଆଜ୍ଞା, ସମସ୍ତଙ୍କୁ ଚାଷୀ ଭାଇଙ୍କୁ କହିବି ରଖିବି ଆଜ୍ଞା, ଗୋଟେ ଭଲ ଫଳ ପାଇଁ ଗୋଟେ ମେନ୍ ହେଉଛି, ମେନ୍ ବେସ୍ ହେଉଛି ଆପଣଙ୍କର ଆମର ଗଜା ଆଜ୍ଞା। ଯଦି ଆପଣ ମୂଳରୁ ଷ୍ଟାର୍ଟିଂ ଯେଉଁ ଚାଷୀ ଭାଇମାନେ ଚାଷ କରୁଛନ୍ତି, ଯଦି ଆପଣ ଭଲ ମଞ୍ଜି ଆପଣ ଚାହୁଁଛନ୍ତି, ଫାଷ୍ଟ ମୂଳ ଦୁଆ କ'ଣ ହେଲା, ଯଦି ଆପଣ ଭଲ ମଞ୍ଜିଟା ଗଜା ଠିକ୍ ସେ ବାହାରିଲା, ସେଥିରୁ ଜାଣିବେ ଆପଣ ମଞ୍ଜି ସକ୍ସେସ୍ ହେଇଛି କି ନାହିଁ। ଠିକ୍ ନା ନାହିଁ ଆଜ୍ଞା? ଏଇଟା ହେଉଛି ବେସ୍ ଆଜ୍ଞା। କଥାରେ ଅଛି, ଚାଷୀ ହୁରୁଡ଼ିଲେ ବର୍ଷେ ବର୍ଷେ। ଯଦି ଆପଣ ମଞ୍ଜି ଠିକ୍ ସେ ନ ରହିବ, ମଞ୍ଜି ଠିକ୍ ସେ ଗଜା ନ ବାହାରିଲା, ଆପଣ ଜାଣିବେ ସେଥିରେ ଆପଣ ବହୁତ ଗଛ ଲସ୍ ହୁଏ। ଗଛ ଲସ୍ ହେଲା ମାନେ ଆପଣଙ୍କର ଅମଳ ମଧ୍ୟ ଲସ୍ ହୋଇଥାଏ। ମାନେ ଏଥିରୁ ଆପଣ କହିବା କଥା ଆଜ୍ଞା, ଆପଣ 100%
ଜର୍ମିନେସନ 100%
ହେଇଥିଲା ଆଜ୍ଞା। ତ ଆପଣ ଯୋଉ କେତେ ଗାତ ପିଛା ଗାତ କେତେ ଲଗେଇଥିଲେ ଆଜ୍ଞା?
ଆମେ ଆଜ୍ଞା ମନ୍ଦା ଟୁ ମନ୍ଦା 4 ଫୁଟ କରୁଛୁ।
ମନ୍ଦା ଟୁ ମନ୍ଦା 4 ଫୁଟ।
4 ଫୁଟ।
ଆଉ ଗାତ ଟୁ ଗାତ ଆଜ୍ଞା?
ସେ ବେଟା ବି ଆଜ୍ଞା 4 ଫୁଟ ରଖୁଛୁ।
4 ଫୁଟ ପୁରା ରଖୁଛନ୍ତି। 4 4?
4 4 ଆଜ୍ଞା ସବୁ।
ଲମ୍ବା ଲମ୍ବା 4, ଓସାର ବି 4।
4।
4 ରଖୁଛନ୍ତି ଆଜ୍ଞା। ଗୋଟେ ଗାତରେ କେତେଟା ମଞ୍ଜି ଦଉଛନ୍ତି ଆଜ୍ଞା?
ଦୁଇଟା ମଞ୍ଜି ଦଉଛୁ ଆଜ୍ଞା।
ଦୁଇଟା ମଞ୍ଜି ଦଉଛନ୍ତି। ତ ଦୁଇଟା ମଞ୍ଜି ଦେଲାରେ ଆପଣ ଗୋଟେ ଗଛରେ କେତେଟା ଫଳ ରଖୁଛନ୍ତି?
ଗୋଟେ ଗଛରେ ଆଜ୍ଞା ଦୁଇଟା ଫଳ ରହୁଛି। ମାକ୍ସିମମ୍ ମାନେ ମିନିମମ୍ ଆଜ୍ଞା ଦୁଇଟା।
ଦୁଇଟା ଫଳ ରଖୁଛନ୍ତି ଆପଣ।
ଯୋଉ ଦୁଇଟା ଆଜ୍ଞା ବହୁତ ବଡ଼ ହଉଛି।
ବହୁତ ବଡ଼।
ମାନେ ପ୍ରାୟ ଆସିଯାଉଛି 5 kilo plus, 6 kilo plus.
6 kilo plus ରହୁଛି।
ଆଜ୍ଞା।
ଆପଣ ଏ ଯୋଉ ହନି ବାଇଟ୍ ଯୋଉ ଚାଷ କଲେ ଆଜ୍ଞା, ହନି ବାଇଟ୍ ଚାଷ କରି ଆଦେହରେ କ'ଣ ଆପଣଙ୍କୁ ପ୍ରଫିଟ୍ କ'ଣ ଆପଣଙ୍କୁ ଜଣା ପଡୁଛି? ତାର ଫାଇଦା କ'ଣ ଆପଣଙ୍କୁ ଜଣା
ଆମେ ତ ଆଜ୍ଞା ନ୍ୟୁନାନ କରିଥିଲୁ, କରୁଥିଲୁ ଆପଣଙ୍କର ସିନା ସିଡ୍ସର। ଏବେ ଆଜ୍ଞା ଏଇ ବର୍ଷ ଲଗେଇଛୁ ଆଜ୍ଞା ହନି ବାଇଟ୍। ୟାର ତ ଆଜ୍ଞା ଭଲ ଫଳ ଆସୁଛି ତାର। ଏଇ ତ ଧରିଛି ଆଜ୍ଞା ମୁଁ, ଏଇଟା 6.5 କିଲୋ ପ୍ଲସ୍ ହବ ଫଳ ଆଜ୍ଞା। କିନ୍ତୁ ବେପାରୀ ୟାକୁ ଆଜ୍ଞା ବେଶୀ ଡିମାଣ୍ଡ କରୁଛନ୍ତି।
ବେପାରୀ ୟାକୁ ବେଶୀ ଡିମାଣ୍ଡ କରୁଛନ୍ତି। କ'ଣ ପାଇଁ ଆଜ୍ଞା, ରିଜନ କ'ଣ?
ୟାରେ ମାନେ ଫଳର ସାଇଜ ଆଜ୍ଞା ବହୁତ ଭଲ, ଗ୍ଲେଜ ଦେଖାଯାଉଛି ଆଜ୍ଞା ଫଳଟା। ଆଜ୍ଞା, ମାର୍କେଟିଂ ପାଇଁ ଏଇଟା ଆଜ୍ଞା ବେଷ୍ଟ।
ବହୁତ ଭଲ। ଯେମିତି ଆଜ୍ଞା କହିଲା ଭଳିଆ, ଦେଖନ୍ତୁ, ଇଏ ହେଉଛି ଆମର ହନି ବାଇଟ୍ ଆଜ୍ଞା। ଦେଖନ୍ତୁ ତାର ସାଇଜ ଦେଖନ୍ତୁ, ମୁଁ ମାପିକିରି ବି ଆପଣଙ୍କୁ କହୁଛି, ପୁରା ମୁଠୁଣିଆ ରହୁଛି ଆଜ୍ଞା। ଦେଖନ୍ତୁ କେତେ ଲମ୍ବା ଆଜ୍ଞା, ଆଉ ଗୋଟେ ୟୁନିଫର୍ମ ସାଇଜରେ ରହୁଛି, କୋଉଠି ନାହିଁ କି ବୋତଲ ଟାଇପ୍ରେ ରହୁଛି କି କ'ଣଟା ରହୁଛି। ଦେଖନ୍ତୁ, ପୁରା ୟୁନିଫର୍ମ ସାଇଜରେ ରହୁଛି, ପୁରା ମୁଠୁଣିଆ ରହୁଛି ଆଜ୍ଞା। ଆଉ ଏଇଟା ଭାଇଙ୍କ କହିବା କଥା, ଏଇଟା ବେପାରୀ ବହୁତ ଚଏସ୍ କରୁଛନ୍ତି, ଆଉ ଇଏ ବି ବହୁତ ମାର୍କେଟରେ ବହୁତ ଡିମାଣ୍ଡ ରହୁଛି।
ଆଜ୍ଞା।
ଯେଉଁ ମାର୍କେଟରେ ଆପଣଙ୍କର ଏଇଟା 10 ଟଙ୍କାର କିଲୋ ଯାଉଛି, ବର୍ତ୍ତମାନ କିଲୋ କେତେ ଟଙ୍କା ଯାଉଛି ଆଜ୍ଞା ସାର୍?
ଆମେ ତ ଆଜ୍ଞା ଏବେ ବିକି ନାହୁଁ, ଆମର ଆଉ ହାରଭେଷ୍ଟିଂ ଟାଇମ୍ ଅଛି ଆଜ୍ଞା ଆହୁରି 10 ଦିନ।
ମାନେ ଏବେ କେତେ ଦିନର ଫଳ ହେଇଛି ଆଜ୍ଞା?
ଏଇଟା ହବ ଆଜ୍ଞା ପ୍ରାୟ ଏଇ 20-25 ଦିନ ଭିତରେ ହବ ଆଜ୍ଞା ଫଳର।
ଫଳର 25 ଦିନ ଫଳର ହବ, ମତଲବ ଆପଣଙ୍କର ଲଗଭଗ 75 ଦିନର ଇଏ ଫଳ।
ଆହୁରି 10-12 ଦିନ ଆଜ୍ଞା ଯିବ। 75 ଆଜ୍ଞା।
75 ଦିନର ଫଳ, 75 ଦିନର ଫଳ ହିସାବରେ ଇଏ ଆପଣ 6 କିଲୋ ରହୁଛି ନା ଆଜ୍ଞା?
ଆଉ ଟିକେ ଗ୍ରୋଥ ହବ ଆଜ୍ଞା।
ମାନେ ଆହୁରି ଯଦି ଆପଣ 10 ଦିନ ରଖୁଛନ୍ତି, ତାହେଲେ ଆହାରେ ଫଳର ଆହୁରି ବି ଗ୍ରୋଥ ହବ। ମାନେ ବର୍ତ୍ତମାନ ଇଏ ଅଛି 6 କିଲୋ, 6.5 କିଲୋ ଅଛି ଆଜ୍ଞା। ମାନେ ଆହୁରି ଇଏ 10 ଦିନ ରହିଲା ଆଜ୍ଞା, ୟାର ଫଳ ନିଶ୍ଚିତ ଆପଣଙ୍କର କିଲେ ବଢିବ ହିଁ।
ବଢିବ ଆଜ୍ଞା, ନିଶ୍ଚିତ ବଢିବ।
ନିଶ୍ଚିତ ବଢିବ ଆଜ୍ଞା। ତ ଏ ଯୋଉ ଚାଷ କରିକିରି ଆପଣ କ'ଣ ଫାଇଦା ଲାଗୁଛି ଆଜ୍ଞା?
ଫାଇଦା ତ ଗୋଟେ ଚାଷୀ ପାଇଁ ଆଜ୍ଞା ଆମର ମାର୍କେଟିଂଟା ଆଜ୍ଞା ମୁଖ୍ୟ।
ମୁଖ୍ୟ ଆଜ୍ଞା।
ଯଦି ବେପାରୀ କୌଣସି ଫଳକୁ ଆଜ୍ଞା ଡିମାଣ୍ଡ କରୁଛନ୍ତି, ସେଇଟା ଆଜ୍ଞା ଚାଷୀ ପାଇଁ ବେନିଫିଟ।
ବେନିଫିଟ ଆଜ୍ଞା।
ଆଜ୍ଞା, ସେଇଥିପାଇଁ ଏଇଟା ଆଜ୍ଞା କ'ଣ କି ବେପାରୀ ଦେଖିଲା ମାନେ କହୁଛନ୍ତି ଏଇ ଫଳକୁ ଆମକୁ ଦିଅ।
ଆଜ୍ଞା, ମୁଁ କହିଲି ଆଦିରେ କିଛି ରୋଗ ପୋକ କିଛି ଲାଗିଥିଲା କି ଆଜ୍ଞା?
ନାଇଁ, ରୋଗ ପୋକ ତ ନାହିଁ। ଆମର ଏବେ ବି ଗଛ ମେଚଡ଼ ଆସିଗଲାଣି, ଆଉ 10-12 ଦିନ ଲାଗିବ। ଏପର୍ଯ୍ୟନ୍ତ ଗଛରେ କୌଣସି କମ୍ପ୍ଲିକେସନ ନାହିଁ।
କମ୍ପ୍ଲିକେସନ ନାହିଁ ଆଜ୍ଞା।
ନାଇଁ।
ମାନେ ଇଏ ଆପଣଙ୍କର କହିବା କଥା କି ଆପଣ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ଆଦିରେ ଅଛି।
ଅଛି ଆଜ୍ଞା।
ଆଉ ଯାହା ଥ୍ରିପ୍ସ ଯୋଉ ଲାଗେ, ସେଇଟା ତ ଆପଣ ସାଧାରଣତଃ ଆପଣ
ଥ୍ରିପ୍ସ ତ ଆଜ୍ଞା ଲାଗିବ, ତାକୁ କଣ୍ଟ୍ରୋଲ କରିବା ଦରକାର ଆଜ୍ଞା। ଜଣେ ଚାଷୀ କଣ୍ଟ୍ରୋଲ କରିବ ନିହାତି ଆଜ୍ଞା।
ସେଇଟା ମେଡିସିନ ଠିକ୍ time to time, ଆଉ ବେସାଲ ଡୋଜରେ ଆପଣ କ'ଣ କ'ଣ ଦେଇଥିଲେ ଆଜ୍ଞା?
ସ୍ପେଶାଲ ଡୋଜ ଆଜ୍ଞା ଡିଏପି ପଟାସ।
ଡିଏପି ପଟାସ ବୋଲି ଦେଇଥିଲେ।
ଆଜ୍ଞା, କୋସେଲା ବେଳକୁ ଆଜ୍ଞା ଦଉଛୁ ଆମେ ଟିକେ ଅଣୁସାର ଦଉଛୁ ଆଉ ନାଇଟ୍ରୋଜେନ ଦଉଛୁ ଆଉ।
ଆଜ୍ଞା, ଅଣୁସାର ବି କିଛି ଦଉଛନ୍ତି, ନାଇଟ୍ରୋଜେନ ବି କିଛି ଦଉଛନ୍ତି। ତାପରେ ଆପଣ ଯେମିତି ରେଗୁଲାର ଯେମିତି ସ୍ପ୍ରେ କରିବା କଥା ପୋକ ପାଇଁ, କୀଟ ପାଇଁ, ଯୋଉ ଆମର ଯୋଉ ମାଛି ମାନେ ଆସନ୍ତି, ସେମାନଙ୍କ ପାଇଁ ଆପଣ ଟାଇମ୍ ଟାଇମ୍ ଦିଅନ୍ତି।
ଟାଇମ୍ କି ଟାଇମ୍ ଦିଆଯାଏ।
କିନ୍ତୁ ଦେଇକି ବି ଆପଣଙ୍କର ବଢିଆ ହେଇଛି ଫଳ। ଇଏ ଆପଣଙ୍କର ମାର୍କେଟ ଅପେକ୍ଷା ୟାର କେତେ କ'ଣ ରେଟ୍ ରହୁଛି ଆପଣ?
ମାର୍କେଟ ତ ଆଜ୍ଞା ଏବେ ତ ଆମେ ବିକିନୁ, ଦେଖିବା ଆଜ୍ଞା କ'ଣ ହାର୍ଭେଷ୍ଟିଂ ଟାଇମ୍ରେ କହିବୁ।
Harvesting।
ତଥାପି ଆଜ୍ଞା ସେ 11 ଟଙ୍କା ପ୍ଲସ୍ ରହିବ ଆମର।
11 ଟଙ୍କା ପ୍ଲସ୍ ରହିବ, କାରଣ ୟା ସାଇଜ୍ ବି ବଢ଼ିଆ ରହୁଛି ଆପଣଙ୍କର।
ଆଜ୍ଞା।
ଏବେ ଆସିଲାନି, ଡିମାଣ୍ଡ ଆସିଲାଣି ଆଜ୍ଞା?
ଆଜ୍ଞା।
ମାର୍କେଟ ଡିମାଣ୍ଡ ଆସିଲାଣି।
କାଲି ଆସିଥିଲେ ଆଜ୍ଞା, ବେପାରୀ ଜଣେ ଦେଖୁଥିଲେ। ଫୋନ୍ ନମ୍ବର ନେଇକି ବି ଯାଇଛନ୍ତି।
ତ ଆପଣ ଚାଷୀ ଭାଇମାନଙ୍କୁ ଆମର କ'ଣ କହିବେ ଆମର?
ଚାଷୀ ଭାଇ ମାନଙ୍କୁ କହିବି ଯେ ଏଇ ଫଳ ହିଁ ଲଗାନ୍ତୁ, କାହିଁକି ନା ଇଏ ମାର୍କେଟିଂ ପାଇଁ ସୁବିଧା ଆଜ୍ଞା ଚାଷୀମାନଙ୍କ ପାଇଁ। ଯଦି ଆମର ଚାଷୀମାନଙ୍କର ମୁଖ୍ୟ ସମସ୍ୟା ଆଜ୍ଞା ମାର୍କେଟିଂ। ଯଦି ମାର୍କେଟରେ ଭଲ ଚାଲିଲା, ସେଇଟା ହିଁ ଆଜ୍ଞା ଆମ ପାଇଁ ଭଲ।
ଭଲ ଆଜ୍ଞା।
ଆଜ୍ଞା।
ମେନ୍ ହେଉଛି ଆପଣ ଭାଇ କହିଲା ପତ୍ର ଇଏ ହେଉଛି ଆଜ୍ଞା, ଦେଖନ୍ତୁ, ଏ ଯେଉଁ ଫଳ ରହିଲା ଆପଣଙ୍କର ଲମ୍ବା ବି ଠିକ୍ ରହୁଛି, କ୍ୟାପସୁଲ୍ ଟାଇପ୍ର ବି ରହୁଛି, ବଢ଼ିଆ ରହୁଛି ଆପଣଙ୍କର। ଆଉ ଇଏ ହେଉଛି ମାର୍କେଟିଂ ପାଇଁ। ଆଉ ଚୋପାର ବହୁତ ମୋଟା ରହୁଛି। ଆଉ ମେନ୍ କଥା ହେଉଛି କ'ଣ, ଆଦେହରେ ମଞ୍ଜି ସଂଖ୍ୟା ଆଦେହରେ କମ୍ ଆଜ୍ଞା। ମୁଁ ଆପଣଙ୍କୁ ଏବେ କାଟିକି ମଧ୍ୟ ଦେଖେଇବି, ଆର ମଞ୍ଜି ସଂଖ୍ୟା ମଧ୍ୟ ବହୁତ କମ୍ ଆଜ୍ଞା। ଆଉ ଏଇଟା ଦୂର ସ୍ଥାନକୁ ପଠେଇବା ପାଇଁ ଭଲ। ଆଉ ଆପରେ ଗୋଟେ ମେନ୍ ହେଉଛି ଗୋଟେ ପାଉଡର ଭଳିଆ ପରସ୍ତ ପଡ଼ିଯାଇଛି, ଠିକ୍ ନା ଆଜ୍ଞା? ଧଳାର ଗୋଟେ ପାଉଡର।
ଆଜ୍ଞା।
ପାଉଡର ପଡ଼ିବା ଦ୍ୱାରା କ'ଣ ହୁଏ, ଆ ଦେହରେ ଯେଉଁ ଇନସେକ୍ଟ ଯେଉଁମାନେ ଆସନ୍ତି, ଯେଉଁ କଣା କରନ୍ତି, ସେମାନେ ଆଉ ଆ ଦେହରେ ଆଫେକ୍ଟ କରିପାରନ୍ତି ନାହିଁ ଆଜ୍ଞା। ଠିକ୍ ଅଛି ଆଜ୍ଞା?
ଆଜ୍ଞା।
ଏବେ କାଟିକିରି ଦେଖିବା ଆଜ୍ଞା, ହନି ବାଇଟ୍ର ଭିତର ଅଂଶ କେମିତି ରହୁଛି, ଲାଲ ରହୁଛି କି କେମିତି ରହୁଛି ଆଜ୍ଞା, ଦେଖିବା ଆଜ୍ଞା। କାଟନ୍ତୁ ଆଜ୍ଞା। ଟିକେ ଭିତର ଦେଖନ୍ତୁ। ଦେଖନ୍ତୁ ଆଜ୍ଞା, ମୁଁ ଆପଣ ଯେମିତି କହୁଥିଲି, ୟାର ଦେଖନ୍ତୁ ମୋଟା ରହୁଛି ଆଜ୍ଞା, ଛିଲକା ମୋଟା ରହୁଛି, ମଞ୍ଜି କେବଳ ମଝିରେ ହିଁ ରହୁଛି। ଯେମିତି କହିଥିଲି ଆପଣଙ୍କୁ, ମଞ୍ଜି କେବଳ ମଝିରେ ହିଁ ରହୁଛି, ଏଇ ଲାଇନ୍ଟା ହିଁ ମଞ୍ଜି ରହୁଛି, ଆଉ ଅନ୍ୟ ସାଇଡ଼୍ରେ ମଞ୍ଜି ନାହିଁ ଆଜ୍ଞା। ଆପଣ ଭିତରେ ବି ଦେଖିପାରୁଥିବେ, ଗୋଟେ ସାଇଡ଼୍ ହିଁ ମଞ୍ଜି ରହୁଛି ଆଜ୍ଞା। ଆଉ ଦେଖନ୍ତୁ ଚୋପା ଏର ମୋଟା କେମିତି, ଲାଲ କେମିତି ରହୁଛି ଆଜ୍ଞା। ଗୋଟେ ତ ଟେଷ୍ଟ କରି ଆପଣ ଆଜ୍ଞା କୁହନ୍ତୁ ଗୋଟେ, ମୁଁ ଦେଉଛି, ଧରିଲେ ଟିକେ ସୁକାନ୍ତ।
ବହୁତ ମିଠା ଆଜ୍ଞା।
ମିଠା ଅଛି ନା ଆଜ୍ଞା?
ଆଜ୍ଞା।
ଦେଖନ୍ତୁ, ବହୁତ ବି ମିଠା ଅଛି, ଶିରା ପରି ମିଠା ଅଛି। ଆର ବି ମେନ୍ ହେଉଛି ଆର କ'ଣ କ୍ରେପ୍ସି ଟାଇପ୍ର ରହୁଛି, ଦାନାଦାର ଟାଇପ୍ର। ଦେଖନ୍ତୁ, ବୁଝିଲେ କି? ଦେଖନ୍ତୁ, ମିଠା କେମିତି ଅଛି ଆଜ୍ଞା?
ଆଜ୍ଞା, ବହୁତ ମିଠା ଆଜ୍ଞା।
ଶିରା ପରି ବହୁତ ମିଠା ରହୁଛି ଆଜ୍ଞା, ଆଜ୍ଞା କହିଲା ଭଳିଆ। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ ଆଜ୍ଞା, ଆପଣ ଏ ସମୟ ଦେଇଥିବାରୁ ଆମ ସିନା ସିଟି ବାଇଟ୍। ଧନ୍ୟବାଦ ଆଜ୍ଞା, ନମସ୍କାର।